Welcome to my channel Baisakhi Kitchen Vlog. ଆଜି ଜହ୍ନି ପୁସ୍ତକ କରିବି। ଦେଖନ୍ତୁ, ଜହ୍ନି ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଠି 5 ଚାମଚ ପୁସ୍ତକ ନେଇଛି, 2 ଚାମଚ ଜିରା ନେଇଛି, ଗୋଟେ ଛୋଟ ପିଆଜକୁ କାଟି ନେଇଛି। ଏବେ ଏହାକୁ ଗ୍ରାଇଣ୍ଡ କରିନେବା। କଢ଼େଇ ବସାଇ ସେଥିରେ ଅଳ୍ପ ତେଲ ନେଇଛି। ଏଥିରେ କାଟି ରଖିଥିବା ପରିବାକୁ ପକାଇଦେଲେ। ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲୁଣ ନେଇଛି। ଆପଣ ସ୍ୱାଦ ଅନୁଯାୟୀ ଲୁଣ ନେବେ। ଏବେ ଏହାକୁ ଢାଙ୍କିଦେବା, ଅଳ୍ପ ସିଝିବା ପାଇଁ ଦେବା। ଏବେ ଥାଳି କାଢ଼ି ଦେଖିବା। ଏଇଟା ଅଧା ସିଝିଗଲାଣି। ଏବେ ଏଥିରେ ଗ୍ରାଇଣ୍ଡ କରି ରଖିଥିବା ପୁସ୍ତକକୁ ଦେଇଦେବା। ଆଉ ଟିକେ ସିଝିବା ପାଇଁ ପୁଣି ଥାଳି ଢାଙ୍କିଦେବା। ଏବେ ଥାଳି କାଢ଼ି ଦେଖିବା ସିଝିଛି କି ନାହିଁ। ଦେଖନ୍ତୁ, ଭଲସେ ସିଝିଯାଇଛି। ଏବେ କଢ଼େଇ ବସାଇ ସେଥିରେ ତେଲ ନେଇ ନେଇଛି। ଏବେ ଏଥିରେ ଜିରା ପକାଇବା।
ଏଥିରେ କାଟି ରଖିଥିବା ପିଆଜକୁ ପକାଇବା। ମୁଁ ଏଠି ଗୋଟେ ପିଆଜକୁ କାଟି ନେଇଛି।
ପିଆଜକୁ ଭଲ ଭାବରେ ଭାଜିବା। ପିଆଜ ଲାଲ ହେଇ ଆସିଲାଣି। ଏବେ ଏଥିରେ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇଦେବା। ଏବେ ଏଥିରେ ସିଝେଇ ରଖିଥିବା ପରିବାକୁ ପକାଇଦେବା, ସଙ୍ଗେ ସଙ୍ଗେ ଢାଙ୍କିଦେବା,
ନହେଲେ ଛୁଙ୍କର ବାସ୍ନା ଚାଲିଯିବ।
ଏବେ ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ଜହ୍ନି ପୁସ୍ତକ। ଆପଣମାନେ ମଧ୍ୟ ଘରେ ବନେଇ ରୁଟି ସୟାକୁ ଖାଆନ୍ତୁ।